ଆରମ୍ଭ ହେବା ପୂର୍ବରୁ ଓଡ଼ିଶାରେ ଏକ ଐତିହାସିକ ନିଷ୍ପତ୍ତି ଆମେ ନେଇଛୁ। ଐତିହାସିକ ନିଷ୍ପତ୍ତି ନେଇଛୁ, ଦିଲ୍ଲୀର ଅବିଚାର ବିରୁଦ୍ଧରେ ଲଢ଼ିବୁ, ସଂଗ୍ରାମ କରିବୁ। ଓଡ଼ିଶାରେ ଚାଲିଥିବା କଂଗ୍ରେସ ସରକାର ବିରୁଦ୍ଧରେ ସଂଗ୍ରାମ କରିବୁ। କଂଗ୍ରେସ ସରକାରର ଅତ୍ୟାଚାର ସମସ୍ତ ସୀମା ଟପି ଯାଇଛି। ଆମେ ଏଭଳି ଏକ ରାଜନୈତିକ ଦଳରେ ଥିଲୁ, ଯେଉଁଥିରେ କଂଗ୍ରେସ ବିରୁଦ୍ଧରେ ସଂଗ୍ରାମ କରିବା ଏକ ସ୍ୱପ୍ନ ହେଇଥିଲା। ଆଜି କିନ୍ତୁ ଏ ନୂତନ ରାଜନୈତିକ ଦଳ ତାର ସମସ୍ତ ଶକ୍ତି ଖଟେଇ, ଆମେ ଯେଉଁ ବିଧାୟକ ବନ୍ଧୁମାନେ ଏଠି ଅଛୁ, ଗତ 2 ଦିନ ଭିତରେ ଓଡ଼ିଶାର ବହୁ ପ୍ରାନ୍ତରୁ ଯେଉଁ ବନ୍ଧୁମାନେ ଅକୁଣ୍ଠ ସାହାଯ୍ୟ, ସହଯୋଗ, ସମର୍ଥନ ଜଣେଇବେ ଏ ନୂଆ ରାଜନୈତିକ ଦଳକୁ, ଯାହାକୁ ତିଆରି କରିଛୁ ଆମେ ଆମର ସ୍ୱର୍ଗତ ନେତା ବିଜୁବାବୁଙ୍କ ନାଁରେ, ଯାହାର ନେତୃତ୍ୱ ଆଜି ଦେଇଛୁ ତାଙ୍କର ପୁତ୍ର ନବୀନ ପଟ୍ଟନାୟକଙ୍କୁ। ଆମ ସମସ୍ତଙ୍କର ସଂକଳ୍ପ ହେଉଛି ଯେ ଓଡ଼ିଶା ପ୍ରତି ହେଇଥିବା ଦିଲ୍ଲୀ ସରକାରର ଅବିଚାର ବିରୁଦ୍ଧରେ ଲଢ଼େଇ କରିବୁ। ଓଡ଼ିଶାକୁ ଭାରତବର୍ଷର ମାନଚିତ୍ରରେ ଉପଯୁକ୍ତ ସ୍ଥାନ ଦେବା ପାଇଁ ଆମର ସଂଗ୍ରାମ ଜାରି ରହିବ। ଏବଂ କେବଳ ନିର୍ବାଚନ ପାଇଁ ଆମେ ଦଳ ତିଆରି କରିନୁ, ଦଳ ତିଆରି କରିଛୁ ସାରା ଭାରତ ବର୍ଷରେ ଯେତେବେଳେ ଆଞ୍ଚଳିକ ଦଳମାନ ପ୍ରତିଷ୍ଠା ହେଉଛି, ଯେଉଁମାନେ ଶାସନ ଗାଦିରେ ଅଛନ୍ତି, ଆମେ ଜାଣୁ ଇଏ ଦଳ ପ୍ରତି ଏ ରାଜ୍ୟବାସୀ ତାଙ୍କର ଆଶୀର୍ବାଦ, ସହଯୋଗ, ସମର୍ଥନ ଦେବେ। ସବୁ ଶ୍ରେଣୀର ଲୋକ ଏହାକୁ ସମର୍ଥନ ଦେବେ ଏବଂ ଆଗାମୀ ଦିନରେ ଏ ନୂଆ ରାଜନୈତିକ ଦଳ ହିଁ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ଗ୍ରହଣ କରିବ, ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବ। ସେ ହେଉଛି ଆମର ଆଜିର ବାର୍ତ୍ତା।